କୁଜଙ୍ଗ ବ୍ଲକର କାଳିକୁଦ ଏବଂ ଚୌଧୁରୀ କୁଦ ଗ୍ରାମକୁ ଗତ ଗୁରୁବାର ଦିନ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଗସ୍ତ କରି ଲୋକଙ୍କର ସମସ୍ୟା ଏବଂ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ବନ୍ୟା କ୍ଷତିଗ୍ରସ୍ତ ଲୋକମାନେ ବିଧାୟକଙ୍କୁ ଘେରିଥିଲେ। ବିଧାୟକଙ୍କର ବନ୍ୟା ହେବାର 5 ଦିନ ପରେ ବିଳମ୍ବରେ ପହଞ୍ଚିବା ଏବଂ ଏଭଳି ଏକ ବିଭୀଷିକାମୟ ପରିସ୍ଥିତିରେ ମୁଣ୍ଡ ପିଛା 135 ଗ୍ରାମ ଚୂଡ଼ା ଏବଂ 550 ଗ୍ରାମ ଗୋଖାଦ୍ୟ ଖାଇ କେତେଦିନ ବଞ୍ଚିବେ ବୋଲି ଲୋକ ପଚାରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓକୁ ନେଇ କୁଜଙ୍ଗ ବ୍ଲକରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି ବିଧାୟକ। ଦୁଃଖ ଦୁର୍ଦ୍ଦଶାରେ ଥିବା ଲୋକ ଅଭିଯୋଗ କରିବେ, ଆମ କାମ ହେଲା ଏହାକୁ ଶୁଣି ଏହାର ସମାଧାନ ବାହାର କରିବା, ତେଣୁ ଏଥିପାଇଁ ବ୍ୟସ୍ତ ହେବାର ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ କିନ୍ତୁ ପାରାଦୀପର ବିଜେପି ନେତା ଏକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚିତ ପ୍ରତିନିଧି ଭାବରେ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେବା ଜଣେ ଜନପ୍ରତିନିଧିଙ୍କର ପ୍ରଥମ କର୍ତ୍ତବ୍ୟ। ବନ୍ୟା ଆଉ ବନ୍ୟାଞ୍ଚଳକୁ ମାନନୀୟ ବିଧାୟକ ଆଉ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ଯାଇଥିଲେ ମଧ୍ୟ କେବଳ ନଦୀ ବନ୍ଧ ଉପରୁ ପରିଦର୍ଶନ ସାରି ଫେରିଯିବା ଏବଂ ବନ୍ୟା ଜଳ ଘେରରେ ଜଳବନ୍ଦୀ ଭାବରେ ଦୀର୍ଘ ଦିନ ଧରି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବା କାଳିକୁଦ, ଚୌଧୁରୀକୁଦ, ସାହାରାଡିହା, ବରିହାଡିହା, ଜିଲ୍ଲାନାସୀ, ଭଣ୍ଡୁଆ ଇତ୍ୟାଦି ଗ୍ରାମରେ ପ୍ରଥମେ ବିଜେପି ଦଳ ପକ୍ଷରୁ ବିଜେପି କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବା ସହିତ ସେମାନଙ୍କର ସମସ୍ୟା ଏବଂ ଅସୁବିଧାକୁ ଅନୁଧ୍ୟାନ କରିଥିଲେ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ପ୍ରତିଟି ପଞ୍ଚାୟତର ପ୍ରତିଟି ବନ୍ୟା କ୍ଷତିଗ୍ରସ୍ତଙ୍କ ନିକଟରେ ସର୍ବପ୍ରଥମେ ବିଜେପି ଆଉ ପାରାଦୀପ ବିଜେପି ନେତା ସମ୍ପଦ ସ୍ୱାଇଁ ସର୍ବପ୍ରଥମେ ପହଞ୍ଚି ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲେ। ତେଣୁ ଜନପ୍ରତିନିଧିଙ୍କର ଏଭଳି ଦୁର୍ଦ୍ଦିନରେ ବିଳମ୍ବରେ ଲୋକମାନଙ୍କ ପାଖରେ ପହଞ୍ଚିବା ଜଣେ ଲୋକ ପ୍ରତିନିଧିର ଲୋକମାନଙ୍କ ପ୍ରତି ଥିବା ସେବା ମନୋବୃତ୍ତିକୁ ସୂଚାଉଛି।
ଦେଖନ୍ତୁ, କ୍ଷୋଭ ରହିବା ତ ଲୋକଙ୍କର ସ୍ୱାଭାବିକ କଥା। କାରଣ ଯେତେବେଳେ ଆମେ ଯାଇ ପହଞ୍ଚିଥିଲୁ କାଳିକୁଦ, ଚୌଧୁରୀ କୁଦରେ, ସେତେବେଳେ ସେମାନେ ପୁରା ବିଚ୍ଛିନ୍ନ ଅବସ୍ଥାରେ ଥିଲେ। ଆମେ 2 ଦିନ ଯେଉଁଦିନ ହୋଇଥିଲା ସେଦିନ ଯାଇ ପହଞ୍ଚିଥିଲୁ। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଲେ ନସରେ। ମୁଁ ବି ମଧ୍ୟ ଗଣମାଧ୍ୟମ ଜରିଆରେ ଏବଂ ବ୍ଲକରେ ବିଡ଼ିଓଙ୍କୁ ଭେଟି ତାଙ୍କର ଦୁଃଖଦ କାହାଣୀ ସବୁ କହିଥିଲି। ତାପରେ ସେମାନେ ଯେଉଁଭଳି ଭାବରେ ତାଙ୍କୁ ଯେଉଁ ରିଲିଫ୍ ଯୋଗାଇ ଦେବା କଥା ସେଇଭଳି ଭାବରେ ଦେଇନଥିଲେ। ଆଜି ପର୍ଯ୍ୟନ୍ତ ବି ପାଣି ସେଠୁ ଛାଡ଼ିନି। ବିଧାୟକ ଗତକାଲି ଯାଇଥିଲେ ସେଠି, ଗଣମାଧ୍ୟମ ଏବଂ ସବୁଆଡ଼େ ଯେତେବେଳେ ପ୍ରଚାର ହେଲା ବିଧାୟକ ଯାଇନାହାନ୍ତି, ବିଧାୟକ ଯାଇଥିଲେ। ଆଉ ଲୋକମାନେ ଯେତେବେଳେ ଗୋଟେ ପ୍ରତିନିଧିକି ନିର୍ବାଚିତ କରିଛନ୍ତି, ଭୋଟ ଦେଇ ଜିତେଇଛନ୍ତି, ତାଙ୍କଠାରୁ ମଧ୍ୟ ତାଙ୍କର ସେ ଆଶା ରହିବା ସ୍ୱାଭାବିକ। ବଡ଼ ଦୁଃଖର କଥା, ପୁରା ବିଚ୍ଛିନ୍ନ ଭାବେ ଯେଉଁ ଏରିଆ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଥିଲା, ବିଧାୟକ ସେଠାକୁ ନଯାଇ ମନ୍ତ୍ରୀଙ୍କୁ ଧରି ରାସ୍ତା ଉପରେ, ବନ୍ଧ ଉପରେ ବୁଲି ବନ୍ୟାର ମଜା ନେଉଥିଲେ। କିନ୍ତୁ ଆକ୍ଚୁଆଲି ଯେଉଁଠି ଲୋକମାନେ ଦୁଃଖଦ ଅବସ୍ଥାରେ ଥିଲେ ସେଠିକି ବିଧାୟକ ଯାଇନଥିଲେ କି ରିଲିଫ ଦେଇନଥିଲେ। ସେଠି ଗାଈ ଗୋରୁମାନେ ଯେଉଁଭଳି ଅବସ୍ଥାରେ ଥିଲେ ଆପଣ ଦେଖିଲେ ସେ ଦୁର୍ଦ୍ଦଶା ନ କହିଲେ ଭଲ। ତେଣୁ ଲୋକଙ୍କ କ୍ଷୋଭ ରହିବା ସ୍ୱାଭାବିକ। ମୁଁ ତ ଭାବୁଛି ପାରାଦୀପର ଲୋକ ବୋଲି ଖାଲି ସେତିକିରେ ଛାଡ଼ିଦେଲେ, ଆଉ ଅନ୍ୟ ନିର୍ବାଚନ ମଣ୍ଡଳୀ କି ଅନ୍ୟ ଲୋକ ହେଇଥିଲେ ତାଙ୍କୁ ଆହୁରି ଉଚିତ ଜବାବ ଦେଇଥାନ୍ତେ। ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ, ପବ୍ଲିକ ସର୍ଭିସ ପାଇଁ, ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ। କିନ୍ତୁ ଏମାନେ ଜନପ୍ରତିନିଧି ହେଇଛନ୍ତି, ଜିତିଲା ପରେ ଲୋକଙ୍କ ପାଖକୁ ଆସିବା ପରିବର୍ତ୍ତେ ଖାଲି ଫଟୋ ଉଠେଇ ପେପରରେ ଛାପୁଛନ୍ତି ଯେ ଆମେ ବନ୍ୟା ଅଞ୍ଚଳରେ ବୁଲଉଛୁ, ଇଏ କରୁଛୁ। କିନ୍ତୁ ସ୍ୱାଭାବିକ ଭାବେ ସେମିତି କାମ ସେ କରୁନାହାନ୍ତି। ସେବା କାର୍ଯ୍ୟରେ ତାଙ୍କର ମନୋଭାବ ହିଁ ନାହିଁ। ଆପଣ ସେଠିକାର ଲୋକଙ୍କୁ ପଚାରି ବୁଝିପାରିବେ, ଭାରତୀୟ ଜନତା ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତା ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ହେଇଥିଲା, ସେ ସାରାଡ଼ିଆ ହଉ, ବରିହାଡ଼ିଆ ହଉ, ଚୌଧୁରୀ କୁଦ ହଉ, କାଳିକୁଦ ହଉ, ବାଲିକଣି ପଞ୍ଚାୟତର ଅନ୍ୟ ଗ୍ରାମ ହଉ, ହଂସୁରା ହଉ, କାଠକୋଟ ହଉ କି ସାମନ୍ତରାପୁର ହଉ କି କୋଲର ପଞ୍ଚାୟତ ହଉ, ସବୁ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରିଲିଫ ଧରି ସେମାନଙ୍କର ସାମର୍ଥ୍ୟ ଅନୁଯାୟୀ, ଆମେ ସମସ୍ତେ ଆମର ସାମର୍ଥ୍ୟ ଅନୁଯାୟୀ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆଜି ବି ଆପଣ ଯେଉଁ ପଞ୍ଚାୟତକୁ ଯିବେ ସେଠି ଦେଖିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କ ସାମର୍ଥ୍ୟ ହିସାବରେ ସମସ୍ତ ସାହାଯ୍ୟ କରିଛନ୍ତି।
ଅଭିଯୋଗ ଦେଖ, ଅଭିଯୋଗ ତ ସ୍ୱାଭାବିକ ରହିବ। ଦୁଃଖ ଦୁର୍ଦ୍ଦଶା ରହିଲେ ଅଭିଯୋଗ ତ କରିବେ ଏବଂ ପ୍ରଶାସନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ, ଆମେ ଚେଷ୍ଟା କରିବୁ ଅଭିଯୋଗଟାକୁ ଦୂର କରିବା। ଅଭିଯୋଗ ଯଦି ନ କରିବେ ତାହେଲେ ଆମେ ସଚେତନ ହେବୁ କେମିତି? ଆମେ ବି ତ ଜାଣିବା ଦରକାର ନା। ଆମେ ଯେତେ ସହଯୋଗ କରିବୁ ତା ଦେହରେ ବି ଆମର ଭୁଲ ଭଟକା ରହୁଥିବ। ଆମେ ହୁଏତ ସବୁବେଳେ ଚେଷ୍ଟା କଲେ ସବୁ ଜାଗାରେ ଆମେ ପହଞ୍ଚି ପାରୁନଥାଇପାରେ, କିନ୍ତୁ ଲୋକ ତ ଅଭିଯୋଗ କରିବା ସ୍ୱାଭାବିକ। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସେ ଅଭିଯୋଗ ଶୁଣିବା ପାଇଁ ଏବଂ ତାକୁ ପ୍ରତିକାର କରିବା ପାଇଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।